ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଏବଂ ଅଂଶଗ୍ରହଣ କରିଥିବା ସମସ୍ତ ମାତୃ ଅଭିପ୍ସୁ ଅପା ଭାଇମାନଙ୍କୁ ଅନ୍ତରରୁ ପ୍ରଣାମ। ରୋଶ୍ରୀ ପାଇଁ ମାଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛି। ଆଜିର ଆଲୋଚନାର ବିଷୟଟି ରହିଛି ବିସ୍ମୟକାରୀ ବୈଜ୍ଞାନିକ ଆବିଷ୍କାର ଓ ଆଧ୍ୟାତ୍ମିକତା। ବିଜ୍ଞାନର ଏତେ ଆବିଷ୍କାର ଆମେ ଦେଖୁଛେ, ଆମେ ନିଶ୍ଚିତ ଭାବରେ ବିସ୍ମିତ ହଉଛେ, ଅଭିଭୂତ ହେଇ ପଡୁଛେ। ସମସ୍ତ କ୍ଷେତ୍ରରେ ବିଜ୍ଞାନର ଆବିଷ୍କାର ହିଁ ଆଜି ଏ ସୃଷ୍ଟିକୁ ସତେ ଯେମିତି ସବୁ ପ୍ରକାର ସାହାଯ୍ୟ, ସହଯୋଗ, ଆରାମ, ଉପଶମ ଯୋଗେଇ ଦଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେମିତି ସବୁ ପ୍ରକାରର ରୋଗ ବାହାରୁଛି, ତାକୁ ଚାହେଁ ମେଡିସିନ, ତାକୁ ନେଇ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ସର୍ଜରୀର ବ୍ୟବସ୍ଥା, ଏକ୍ସରେ, ସ୍କାନିଂ, କେତେ କେତେ ପ୍ରକାରେ ବିଜ୍ଞାନର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବଦାନ, ତାହା ଆମେ ସମସ୍ତେ ଜାଣୁ। ତାପରେ ପାଠପଢା କ୍ଷେତ୍ରରେ ବି ଆମେ ଦେଖୁଛେ, ସେ ପ୍ରିଣ୍ଟିଂ ପ୍ରେସଠୁ ଆରମ୍ଭ କରିକି paper, pen, computer, laptop, mobile phone ସବୁ କିଛି ବ୍ୟବହୃତ ହଉଛି। ଦୈନନ୍ଦିନ ଜୀବନ ଶୈଳୀରେ ମଧ୍ୟ ଏଇ ବିଜ୍ଞାନର କମ ଯୋଗଦାନ ନୁହେଁ। ପୁଷ୍ପିତା ଅପା, ଟିକେ ମ୍ୟୁଟ କରିଦେବେ। ତାହାର ଆମର ଦୈନନ୍ଦିନ ଜୀବନ ଭିତରେ ଯୋଉ ବିଜ୍ଞାନର ଅବଦାନ, ଯେମିତି ଖାଦ୍ୟ ପ୍ରସ୍ତୁତିରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆମେ ବ୍ୟବହାର କରୁଛେ, କେତେ କେତେ ନୂଆ ଟେକ୍ନୋଲୋଜି ତା ଭିତରେ ବ୍ୟବହୃତ ହେଇଛି, କେତେ କେତେ ପ୍ରକାରେ ସବୁ ସେଗୁଡିକ ଆମର ସବୁ କାର୍ଯ୍ୟକୁ ସହଜ କରିଦଉଛନ୍ତି। ଆମ ପାଇଁ ଏସି, ବିଭିନ୍ନ ପ୍ରକାର ଯାନବାହନ, କେତେ କେତେ ପ୍ରକାରେ ସବୁ କିଛି ପରିବହନ ବ୍ୟବସ୍ଥା, ଟିଭି, ରୋବଟ, ଇଣ୍ଟରନେଟ, ଇଲେକ୍ଟ୍ରିସିଟି, କଣ କୋଉ ଜିନିଷଟି ବିଜ୍ଞାନର ଆବିର୍ଭାବ, ବିଜ୍ଞାନର ଆବିଷ୍କାର ନୁହେଁ? ସବୁ କିଛି। ଆଉ ସର୍ବୋପରି ଆମେ ତ ଦେଖୁଛେ ଏଇ କରୋନା ସମୟରେ ଏ ମିରାକୁଲସ ଯୋଉ ଅନଲାଇନ ପାଠଚକ୍ରର ବ୍ୟବସ୍ଥା, ସେ ସବୁ ହିଁ ତ ବିଜ୍ଞାନର ଆବିଷ୍କାର। ସବୁ ସତରେ ବିସ୍ମୟକାରୀ। ଏଇ ସବୁ କଥା ଗୁଡିକ ମଣିଷକୁ ବାନ୍ଧି ରଖିଛି ଆଜି। ଏହାରି ଭିତରେ ମଣିଷ ଅଭିଭୂତ ହେଉଛି। ବାସ୍ତବରେ ବିଜ୍ଞାନର ଏଇ କରାମତି କିଛି କମ ନୁହେଁ। ଏଇ ମଣିଷର ବିକାଶ, ମଣିଷର ଜ୍ଞାନର ବିକାଶ, ମନର ବିକାଶ, ତାହା ହିଁ ଏଇଠି ପ୍ରଦର୍ଶିତ ହେଉଛି। କିନ୍ତୁ ଏହାରି ଭିତରେ ଗୋଟିଏ କଥା ଆମେ ଲକ୍ଷ୍ୟ କରିବା, ଏଇ ବିଜ୍ଞାନ ଯାହା ବି ଆବିଷ୍କାର କରିଛି ସବୁ ପଛରେ ଏବେ ଆଉ ଗୋଟିଏ କଥା ଧୀରେ ଧୀରେ ଟିକେ ସୂତ୍ରପାତ ହେଲାଣି। ମଣିଷ ଜାଣୁଛି, ଯଦି ବି ବିଜ୍ଞାନ ଏତେ ସବୁ ଆରାମ, ଯେତେ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ, ଯେତେ ସବୁ ସୁବିଧା, ଯେତେ ସବୁ ଔଷଧ, ଜୀବନ ରକ୍ଷାକାରୀ ଔଷଧ ଗୁଡିକ ଯେତେ ସବୁ ଉଦ୍ଭାବନ କଲେ ମଧ୍ୟ ବର୍ତ୍ତମାନ ତାହା ସବୁ କିଛି ନୁହେଁ। ଔଷଧ ସବୁ କିଛି ନୁହଁ ବୋଲି ତ ମଣିଷଟି ଯୋଗ କରିବା ଆରମ୍ଭ କରୁଛି। ଯୋଗ ଯଦିଓ ସେ ବାହ୍ୟ ଭାବରେ ବୁଝିଛି କିଛିଟି ଆସନ, ପ୍ରାଣାୟାମ, ବ୍ୟାୟାମ, ଏସବୁକୁ ସେ ଯୋଗ କହେ। ଯୋଗର ପୂର୍ଣ୍ଣ ଅର୍ଥ ଯଦିଓ ନ ବୁଝିଛି, କିନ୍ତୁ ଜାଣୁଛି ଯେ କିଛି ଅଧିକର ଆବଶ୍ୟକତା ରହିଛି। ଏସବୁ ଯଥାର୍ଥ ବା ଯଥେଷ୍ଟ ନୁହେଁ। ତେବେ ଏଇ ଯୋଉ ବିଜ୍ଞାନଟି, ଆମେ କାହାକୁ କହିବା ବିଜ୍ଞାନ? ଯେକୌଣସି ଏଇ ସ୍ୱାଭାବିକ ଏଇ ଜଗତକୁ ଷ୍ଟଡି କରିବା, ପରୀକ୍ଷା ନିରୀକ୍ଷା କରିକିରି ବିଭିନ୍ନ ପ୍ରକାରରେ ତାକୁ ପର୍ଯ୍ୟବେକ୍ଷଣ କରି ତାରି ଭିତରୁ କିଛି ରହସ୍ୟ ଉଦ୍ଘାଟନ କରିବା, ଯାହାରି ସାହାଯ୍ୟରେ ଏସବୁ କରାଯାଉଛି, ତାହା ହିଁ ତ ବିଜ୍ଞାନ।
ମା କହୁଛନ୍ତି, "The climax of the ordinary consciousness is science." ଆମର ଏଇ ସାଧାରଣ ଭୂମିର ଚେତନାରେ ସର୍ବୋଚ୍ଚ ଶିଖର ହିଁ ବିଜ୍ଞାନ। ସର୍ବୋଚ୍ଚ ଶିଖର ଯିଏ ଯୋଉଠି ପହଞ୍ଚିଛି, ଆମ ସାଧାରଣ ଭୂମିର ଚେତନା ଯୋଉଠି ଆଜି ମ୍ୟାକ୍ସିମମ୍ ଯୋଉ ପର୍ଯ୍ୟନ୍ତ ସ୍ପର୍ଶ କରିପାରୁଛି, ତାହା ହିଁ ବିଜ୍ଞାନ। ଏ ପୃଥିବୀରେ ଯାହା କିଛି ରହିଛି, ବିଜ୍ଞାନ ତାହାକୁ ସତ୍ୟ ବୋଲି ଗ୍ରହଣ କରୁଛି। ଯାହା କିଛି ଏଠି ସେ ଦେଖୁଛି, ତାହା ଆଖିକୁ ଦେଖାଯାଉଛି, ବୁଝିପାରୁଛି, ସେ କହୁଛି ତାହା ସତ୍ୟ। ବିଜ୍ଞାନ ଯାହାକୁ ଏଠି ପ୍ରକୃତି ବୋଲି କହୁଛି, ତାହାକୁ ହିଁ ଏଠି ସର୍ବଶେଷ ସତ୍ୟ ବୋଲି ମାନୁଛି। ତାର ସବୁ କିଛି କ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ ଗୋଟେ ସିଦ୍ଧାନ୍ତର ନିର୍ମାଣ କରୁଛି। ବିଜ୍ଞାନ ରହୁଛି ଏଇଟା ଲକ୍ଷ୍ୟ। ଯେକୌଣସି ଜିନିଷ ଯାହା ସେ ଦେଖୁଛି, ତାର ସତ୍ୟାସତ୍ୟକୁ ସେ ପରୀକ୍ଷା କରୁଛି ଏବଂ ତାହାରକୁର ସମସ୍ତ କାର୍ଯ୍ୟକୁ, ତାର କ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ ସେ ଗୋଟେ ସିଦ୍ଧାନ୍ତ ନିର୍ମାଣ କରୁଛି। ଏ ହଉଛି ଲକ୍ଷ୍ୟ ବିଜ୍ଞାନର। So it climbs as high as the physical mind can go and tries to find out the causes of what it assumes to be true, the real world. ତେଣୁ ଆମର ଭୌତିକ ମନ ଯେତେ ଦୂର ଯାଇପାରିବ, ବିଜ୍ଞାନ ଠିକ ସେତିକି ଦୂର ଆରୋହଣ କରିପାରେ। ମନଟି ଯେତିକି ଦୂର ଯାଇପାରିବ, ବିଜ୍ଞାନ ସେତିକି ଦୂର ଆରୋହଣ କରିପାରେ ଏବଂ ଯାହାକୁ ସେ ସତ୍ୟ ବୋଲି ଅନୁମାନ କରୁଥାଏ, ତାହାରି ପଛରେ ରହିଥିବା କେତୋଟି କାରଣକୁ ସେ ଖୋଜି ଖୋଜି ବାହାର କରିବାକୁ ଚେଷ୍ଟା କରେ। ମାତ୍ର ବସ୍ତୁତଃ ତାହା ପରିଣାମ ଗୁଡ଼ିକ ସହ କାରଣ ଗୁଡ଼ିକୁ ଟିକେ ଖାପ ଖୁଆଇ ନେବାକୁ ଚେଷ୍ଟା କରେ। ଯାହା ସେ ଦେଖୁଛି ରେଜଲ୍ଟ, ସେ ଖୋଜୁଛି, ଅନ୍ୱେଷଣ କରୁଛି ଏବଂ ଖୋଜିବା ଫଳରେ ତାର ମନ ଯେତିକି ବାଟ ଯାଇ କିଛି ପାଇଲା, କିଛି ପର୍ଯ୍ୟବେକ୍ଷଣ କଲା, ତାହା ସହିତ ତାର କାରଣ ଗୁଡାକ କାହିଁକି ଏମିତି ହେଇଥିବ। ଯଦି ସେ ଦେଖିଲା ଯେ ଏଇଠି ଗୋଡିଟିଏ ପାଣିରେ ନଈର ସୁଅରେ ଭାସି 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 ଚିକଣ ହେଇଯାଉଛି, ତାହାକୁ ସେ ଅବଜର୍ଭ କରିବ ଯେ ଏଇ ଗୋଡିଟି ଅନେକ କାଳ ଧରିକି ପାଣିର ସୁଅରେ ଗଡି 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 ଯାଇ ଚିକଣ ହେଇଛି। ସେ ଚିକଣ ହବାର ଦେଖିଲା ଏବଂ କାରଣଟିକୁ ଖୋଜିଲା ଯେ ହଁ, ନଈର ସୁଅରେ ସେ ନିରନ୍ତର ଗତିଶୀଳ ହଉଛି, ତାରି ସହିତ ସେ ଗଡୁଛି। ଏମିତି ଘର୍ଷଣ ଫଳରେ ତାର ଯୋଉ ଉପରେ ତାର ଯୋଉ ଆବରଣଟି, ତାର ଯୋଉ ଭୌତିକ ରୂପଟି ଚିକଣ ହେଇଯାଇଛି। ତେଣୁ ସିଏ ଏମିତି ଘଟଣାଟିକୁ ଦେଖିବ, ତାହାର ପର୍ଯ୍ୟବେକ୍ଷଣ କରିବ ଏବଂ ତା ସହିତ କାରଣଟିକୁ ଖାପ ଖୁଆଇବ, ତାହେଲେ ଯାଇ ସେ ତାକୁ ସତ୍ୟ ବୋଲି ଗ୍ରହଣ କରିବ। ଏ ହେଉଛି ବିଜ୍ଞାନ। ଏବଂ ଚେଷ୍ଟା କରିବ ତାକୁ ଅନେକ ଗୁଡ଼ିଏ ମାନସିକ କାରଣ ଦେଇ ତାକୁ ବ୍ୟାଖ୍ୟା କରିବ, ବୁଝେଇବ ତାକୁ କେମିତି ଏଇଟା ସତ, କେମିତି ଏଇ ଘଟଣାଟି କେମିତି ରୂପେ ଏଇଠି ଘଟିଛି, ଏହାର କାରଣ ସବୁ କଣ, ତାର ପ୍ରମାଣ କଣ, ଏଇ ସବୁ ଗୁଡ଼ିକୁ ସେ ଏକାଠି କରିକି ତାକୁ ଗୋଟେ ବ୍ୟାଖ୍ୟା କରିବ। ବିଜ୍ଞାନର କାମ ହେଲା ଏଇଆ, ମା କହୁଛନ୍ତି। For the human consciousness as it is, there are certainly infinitely more invisible things than visible things. କିନ୍ତୁ ଏତେ ସବୁ ଭିତରେ ତାକୁ ଯାହା ଦେଖାଯାଉଛି, ଯାହା ସେ ଜାଣିପାରୁଛି, ତାର ମନ ଯେତେ ଦୂର ଯାଉଛି, ତାହାରି ଭିତରୁ ସେ ଯାହା ବୁଝୁଛି, ଜାଣୁଛି, ପର୍ଯ୍ୟବେକ୍ଷଣ କରି ପାଉଛି, ତାହାର ସୀମା ଗୁଡ଼ିକୁ ସେ ଖୋଜୁଛି, ତା ଭିତରୁ ସେ ସମସ୍ତ କିଛି ନିର୍ଯାସ କାଢୁଛି, ତାକୁ କାରଣ ଦେଇକି ବ୍ୟାଖ୍ୟା କରୁଛି, ପ୍ରମାଣ ଦେଇକି ବୁଝେଇ ଦଉଛି, ଏଇ ସବୁ ଜିନିଷ କରୁଛି। କିନ୍ତୁ ମାନବ ଚେତନା ପାଇଁ ଦେଖାଯାଉଛି, ମା କହୁଛନ୍ତି, ନିଶ୍ଚିତ ଭାବରେ ଅନନ୍ତ ଭାବରେ ଅନେକ ଅଦୃଶ୍ୟ କଥା ରହିଛି। ଯେତିକି ସେ ଦେଖିପାରୁଛି, ତାଠାରୁ ଆହୁରି ଅନେକ ଅଦୃଶ୍ୟ କଥା ରହିଛି। ଯେତେବେଳେ କୌଣସି ବୈଜ୍ଞାନିକ କିଛି ଗୋଟେ ଆବିଷ୍କାର କରୁଛନ୍ତି, ଆମେ ଦେଖିକି ହତଚକିତ ହେଇଯାଉଛେ, ଏତେ ସୁନ୍ଦର କି ସାଧାରଣ କଥାଟିଏ ଆମେ ଯଦି ବି ଦେଖିବା, ପରିବା ଗୁଡ଼ିକ କାଟିଦେବା ପାଇଁ କେତେ ପ୍ରକାର ଯନ୍ତ୍ର, ଆମେ ଖାଦ୍ୟଟି ଖାଇବା ପାଇଁ, ଖାଦ୍ୟଟିକୁ ରୋଷେଇ କରିବା ପାଇଁ କେତେ ପ୍ରକାର ତାର ଉପକରଣ ସବୁ ସେ ଯୋଗାଡ଼ି ଦେଲାଣି। ପିଲାଙ୍କ ପାଠ ପଢା ପାଇଁ କେତେ କେତେ ଜିନିଷ ଆସିକି ପହଞ୍ଚି ଗଲାଣି, କେତେ ପ୍ରକାର ସହଜ ଜିନିଷ ଗୁଡ଼ିକ ସବୁ ଆସିଗଲାଣି। ଆଗରୁ କେତେ କଷ୍ଟକର ଉପାୟରେ ଚିତ୍ରକରଟିଏ ଚିତ୍ର କରୁଥିଲା, ତାର କ୍ୟାନଭାସ ବୋର୍ଡଟିକୁ ସେ ତିଆରି କରୁଥିଲା କେମିତି? ସେ କପଡା ଆଣି ସେ ଗୋଟେ ହାର୍ଡ ବୋର୍ଡ ଉପରେ ତାକୁ ଅଠା ଲଗେଇ ସେ ବହୁତ ପ୍ରକାର ସେ ତାକୁ ବ୍ୟବସ୍ଥା କରିକିରି ରଙ୍ଗ ଗୁଡିକ ନିଜେ ନାଚୁରାଲି ତିଆରି କରୁଥିଲେ। କେତେ କଷ୍ଟକର ଥିଲା। ଆହୁରି ଗୋଟେ ଦିନକୁ ଦିନ ଦିନକୁ ଦିନ ଏତେ ଉନ୍ନତ ହେଉଛି ବିଜ୍ଞାନର ଶୈଳୀ ଯେ ଏତେ ସହଜ, ମାର୍କେଟ ଗଲେ, କ୍ୟାନଭାସ ବୋର୍ଡ କିଣି ଆଣିଲେ, ପେଣ୍ଟିଂ କରିଦେଲେ, କେତେ ସହଜ କଥା ହେଇଗଲା। ସେମିତି କପଡା ଗୁଡିକ ସେଇ ତନ୍ତୁ ଭିତରୁ କେମିତି ତିଆରି ହଉଥିଲା, ଆଜିକାଲି କେତେ ସହଜ ହେଇଗଲାଣି ପ୍ରତିଟି କଥା। ଘର ତିଆରିରେ କେତେ ଯୋଉ କଷ୍ଟ କରାଯାଉଥିଲା, ଏବେ ତା ଭିତରେ ଅନେକ ଯନ୍ତ୍ରପାତି, କାଠ ତିଆରି ଜିନିଷ ଗୁଡିକ ମଧ୍ୟ ବହୁତ ଯନ୍ତ୍ରପାତି ଦ୍ଵାରା କରାହଉଛି। ଏ ସବୁ ସହଜ ସୁବିଧା ଗୁଡିକ ଯୋଗେଇ ଦେଇଛି ବିଜ୍ଞାନ। ଏତେ ସବୁ ଭିତରେ ବି ଏଗୁଡିକ ଯେତେବେଳେ ନ ବାହାରିଥିଲା, ସେତେବେଳେ ବି ଆମେ ଜାଣିନଥିଲେ ଏଇ ସବୁ କଥା ଗୁଡିକ ଭବିଷ୍ୟତରେ ଦିନେ ବାହାରିବ। ଆମେ ସେ କଥା ବୁଝିପାରିନଥିଲେ, କାରଣ ସେଗୁଡିକ ଆମ ପାଇଁ ଅଦୃଶ୍ୟ ହେଇକି ଥିଲା। ଆଜି ବି ସେମିତି ଯେତିକି ଦେଖାଯାଉଛି, ତାହାଠୁ ଆହୁରି ଅନେକ ଅଦୃଶ୍ୟ କଥା ମଣିଷ ଚେତନା ପାଇଁ ରହିଛି। ମଣିଷ ଜାଣିନି ସେ କଥା ଗୁଡା। ମା କହୁଛନ୍ତି, "What you know, the things which are visible to you and which you are conscious of, it's almost like the skin of an orange compared with the orange itself. And so, if you know only the skin of the orange, you know nothing about the orange." ମା ସୁନ୍ଦର ଉଦାହରଣ ଦେଇଛନ୍ତି। ମା କହିଲେ, ଯେତେ କଥା ମଣିଷ ଚେତନା ଭିତରେ ଆଜି ଯାକେ ଧରା ଦେଇଛି, ସେତେକ ସବୁ ବିଷୟରେ ସେ ସଚେତନ ହେଇଛି ଆଜି ଯାଏ, ସେ ସବୁ କିଛି ହଉଛି ଯେମିତି ଗୋଟେ ଅରେଞ୍ଜର ଚୋପା, ଗୋଟେ କମଳାର ଚୋପା ଭଳିଆ। ଚୋପାଟିକୁ ସେ ବର୍ତ୍ତମାନ ଜାଣିପାରୁଛି। ଯଦି ଚୋପାଟିକୁ ସେ ଜାଣିଲା, ଅରେଞ୍ଜ ବିଷୟରେ ସେ କଣ ବା ଜାଣିଲା? କେତେ କ୍ଷୁଦ୍ର ଜ୍ଞାନ ତାର ଅରେଞ୍ଜ ବିଷୟରେ ବା କମଳାଟି ବିଷୟରେ। କମଳାର ସ୍ୱାଦ ସେ ଜାଣିନି, ତା ଭିତରର ରଙ୍ଗ ସେ ଦେଖିନି, ତାହା କିଭଳି ଭାବରେ ଖାଦ୍ୟ ଭଳି ବ୍ୟବହାର କରାଯିବ ତାହା ସେ ଜାଣିନି, ତାହାର କେତେ ଉପକାରିତା ରହିଛି ତାହା ମଧ୍ୟ ସେ ଜାଣେ ନା, କି ଅଦ୍ଭୁତ ତାର ସ୍ୱାଦ ସେ ବିଷୟରେ ବି ତାର ଜ୍ଞାନ ରହେ, କେବଳ ଚୋପାଟି ଜାଣିଛି। ଠିକ ସେମିତି ମଣିଷର ଏଇ ଯୋଉ ଜ୍ଞାନ, ବର୍ତ୍ତମାନ ସ୍ତରରେ ଯେତେ ବୈଜ୍ଞାନିକ ଆବିଷ୍କାରକୁ ଆମେ ଦେଖିଲେ ମଧ୍ୟ ସେଇ ଚରମ ସୀମାରେ ଯାଇକି ଯୋଉଠି ସେ ପହଞ୍ଚିଛି, ତେବେ ମଧ୍ୟ ତାହା ହଉଛି ଗୋଟେ କମଳାର ଚୋପାଟିଏ ଭଳିଆ। ସେ ଚୋପାଟି ଯେତିକି ଦେଖିପାରୁଛି, ଆହୁରି ତାର ଅନ୍ତର୍ନିହିତ ଅନେକ ବିଷୟରେ ତାର ଜ୍ଞାନ ନାହିଁ। ଆଉ ଏଇ ପ୍ରକାରେ କେତେ ଘଟୁଛି। And this is more or less what happens. All that you know about the universe is just a superficial, like a little crust, and all the rest escapes you. ତେଣୁ ଏଇ ଉପାୟରେ ମଣିଷ ଜାଣୁଛି। ତେଣୁ ସିଏ ଯେତେ ୟୁନିଭର୍ସ ବିଷୟରେ, ଏ ସମଗ୍ର ବିଶ୍ୱଜଗତ ବିଷୟରେ ଯାହା ସେ ଜାଣେ, ସବୁ କିଛି ଗୋଟେ ବାହ୍ୟ କଠିନ ଆବରଣଟିକୁ ହିଁ ସେ ଜାଣୁଛି। ଆଉ ସବୁ କିଛି କଥା ତା ଦୃଷ୍ଟିରୁ ବହିର୍ଗତ ହେଇଯାଉଛି। ସେ ଜାଣିପାରୁନି, ତା ବାହାରେ ବାହାରେ ପଳେଇ ଯାଉଛି। ସେ ବିଷୟରେ ତାର ଟିକିଏ ଜ୍ଞାନ ନାହିଁ। ଏତିକି ଜାଣିକି ବି ସେ କହେ ଯେ ମୁଁ ସବୁ ଜାଣିଛି। ତାହାକୁ ହିଁ ଆମେ ସବୁ କିଛି ଭାବୁଛୁ, ତାର ଉର୍ଦ୍ଧ୍ୱରେ ଆଉ କିଛି ନାହିଁ ବୋଲି ଭାବୁଛୁ, ତାହା ହିଁ ସର୍ବଶ୍ରେଷ୍ଠ ଚମତ୍କାର ବୋଲି ଭାବୁଛୁ। ଏଇ ମନୋଭାବଟିକୁ ଆମକୁ ଅତିକ୍ରମ କରିବାକୁ ହବ। ମା କହୁଛନ୍ତି, ଏଇ ମନୋଭାବଟି ହିଁ ଆମ ପାଇଁ ଏତେ ବଡ ପ୍ରତିବନ୍ଧକ, ୟାକୁ ଅତିକ୍ରମ କରିବାକୁ ହବ ଯେ ଏହା ଯେ ସବୁ କିଛି। ଇଭେନ ଆମେ ଯଦି ଦେଖିବା, କେତେ ବୈଜ୍ଞାନିକ ମାନେ ମଧ୍ୟ ସେମାନେ କୁହନ୍ତି ଯେ ଏଇଟା ହଉଛି ସର୍ବଶ୍ରେଷ୍ଠ ଜ୍ଞାନ, ୟାଠାରୁ ଅଧିକ ଏଠି ଆଉ କିଛି ହେଇନପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତାହା ତଦୁର୍ଦ୍ଧ୍ୱ ଜ୍ଞାନ ଆସି ପହଞ୍ଚୁଛି, ନୂତନ ଆବିଷ୍କାର ମାନ ମଧ୍ୟ ଆସି ପହଞ୍ଚୁଛି। ତେଣୁ ସାଇନ୍ସ, ଟେକ୍ନୋଲୋଜି, ଯାହା ସବୁ ଡିସ୍କଭରିଜ, ସବୁ କିଛି ଆମ ପାଇଁ ଯାହା ସବୁ ଆସିଛି, ତାହା ଅଲ୍ଟିମେଟ ନୁହଁ, ଚରମ ବା ଶେଷ କଥା ବି ନୁହେଁ। ତେବେ ଏଇଠି ଗୋଟିଏ ପ୍ରଶ୍ନ ଉଠେ, ସାଇନ୍ସ ଆଉ ଟେକ୍ନୋଲୋଜି ଆମକୁ ଯୋଉ ସବୁ କଥାକୁ ଜଣେଇ ଦେଇ ପାରୁନାହାନ୍ତି, ସେସବୁ କଥା ଆମେ ଜାଣିବା କେମିତି? ଏଇ ଯୋଉ ଗଭୀରତା ଭିତରେ ରହିଲା, ମା କହିଲେ ଯେ କେବଳ କଠିନ ଆବରଣଟିକୁ ଆମେ ଜାଣିଲେ ଆହୁରି ସବୁ କଥା ଆମ ଦୃଷ୍ଟିରୁ ବାହାରି ଯାଉଛି, ଆମେ ଜାଣିପାରୁନୁ, ଆମ ଦୃଷ୍ଟି ସେସବୁକୁ ଧରି ବି ପାରୁନି। ଏସବୁକୁ ଜାଣିବା କେମିତି? ତାର ଉତ୍ତର ହବ ଯେ କେବଳ ଆଧ୍ୟାତ୍ମିକ ଉଦ୍ୟମ ଦ୍ଵାରା ହିଁ ଆମେ ଜାଣିପାରିବା। ଏଇ ବାହ୍ୟ ଜ୍ଞାନ, ମନର ଯୋଉ ଜ୍ଞାନ, ତାକୁ ନେଇକିରି ଆମେ ଯୋଉ ସବୁକୁ ମାପିବାରେ ବସିଛେ, ତାହା ଦ୍ୱାରା ସମ୍ଭବ ନୁହେଁ। ଯଦି ସାମଗ୍ରିକ ଭାବରେ ଆମେ ଜଗତକୁ ଜାଣିବାକୁ ଚାହୁଁ, ଚିହ୍ନିବାକୁ ଚାହୁଁ, ବୁଝିବାକୁ ଚାହୁଁ, ତେବେ ଆମକୁ ଆଧ୍ୟାତ୍ମିକ ଉଦ୍ୟମ କରିବାକୁ ହବ। ମା ପୁଣି କହୁଛନ୍ତି, "It is the materialism of modern times that has turned spiritual effort into hard struggle and a sacrifice, a painful renunciation of all the so-called joys of life." ଏ ଆଧୁନିକ ଯୁଗର ଯୋଉ ବସ୍ତୁବାଦୀ ଦୃଷ୍ଟି, ଆଧ୍ୟାତ୍ମିକ ଯୋଉ ଉଦ୍ୟମ ଆମର କୁହାହେଲା ଏଠି ଯେ ସବୁକୁ ଜାଣିବାକୁ ହେଲେ ଆମକୁ ଆଧ୍ୟାତ୍ମିକ ଉଦ୍ୟମ କରିବାକୁ ହବ, ସେଇ ଆଧ୍ୟାତ୍ମିକ ଉଦ୍ୟମକୁ ଗୋଟେ କଠିନ ସଂଘର୍ଷ ଏବଂ ଏକ ଯନ୍ତ୍ରଣାମୟ ତ୍ୟାଗରେ ପରିଣତ କରିଦେଇଛି ଏବଂ ସେଇ ଉଦ୍ୟମଟି ଜୀବନର ତଥାକଥିତ ସମସ୍ତ ଆନନ୍ଦକୁ ବର୍ଜନ କରିଦେଇକିରି ଆସିବାକୁ ହିଁ ବୁଝଉଛି। ସବୁ ଯଦି ଆମେ ତ୍ୟାଗ କରିଦେବୁ, ଯୋଉ ସ୍ଥୂଳ ଜଗତ, ସ୍ଥୂଳ ସୁଖ ଲାଭ, ସ୍ଥୂଳ ଆନନ୍ଦ ପ୍ରାପ୍ତି, ଭୌତିକ ସମ୍ପତ୍ତିର ଅଧିକାର, ଏତେ ଜୋର ଦେଇକି ଆମେ ଆଜି ପର୍ଯ୍ୟନ୍ତ ତାକୁ ସତ୍ୟ ବୋଲି ଧରିଛୁ, ଏଇ ତାକୁ ନେଇକିରି ଆମେ ଭାବୁଛୁ ଯେ ଏଇଗୁଡିକ ସବୁ ତ୍ୟାଗ କରିବାକୁ ପଡିବ। ଯଦି ଆଧ୍ୟାତ୍ମିକ ଉଦ୍ୟମ କିଛି ଆମେ କରିବୁ, ତାର ଅର୍ଥ ହଉଛି ଏ ସବୁକୁ ତ୍ୟାଗ କରିବ, ସନ୍ନ୍ୟାସୀ ହବ। ଏଇ ଯୋଉ ଗୋଟେ ପ୍ରକାର ଜଡବାଦିତା ଯେ ଏଇ ସବୁକୁ ଧରି ରଖିବା ହିଁ ଦରକାର, ତା ବିନା ଜୀବନ ଅସମ୍ଭବ। ଯଦି ଆଧ୍ୟାତ୍ମିକ ଉଦ୍ୟମ କଥା କୁହାଗଲା, ତାହେଲେ ଏସବୁ ତ୍ୟାଗ କରିବାକୁ ପଡିବ। ତେଣୁ ତା ଆଡେ କେହି ଆଉ ମନ ଦେବେ ନାହିଁ ବା ସିନସିୟର ହେବେନି ସେ ଦିଗରେ। ଏଇ ଯୋଉ ଜଡବାଦିତାର ଆବିର୍ଭାବ ହେଇଛି, ଇଏ ଆମକୁ ଆଧ୍ୟାତ୍ମବାଦୀ ହେବା ପାଇଁ ଦେଉନାହିଁ, ଆଧ୍ୟାତ୍ମିକତା ଦିଗରେ ଯିବା ପାଇଁ ଆମକୁ ଉତ୍ସାହିତ କରୁନାହିଁ। ପ୍ରକୃତରେ କହିବାକୁ ଗଲେ ଯଦି କୌଣସି ବ୍ୟକ୍ତି ତାର ଅନ୍ତର୍ବୋଧର ଭୂମିରେ ନିଜର ଜୀବନଟାକୁ ବଞ୍ଚୁଛି, ତେବେ ଲୋକମାନେ ମଧ୍ୟ ତାକୁ ଭାରି ଆଶ୍ଚର୍ଯ୍ୟ ପ୍ରକାଶ କରିକି ତା ଆଡକୁ ଚାହାନ୍ତି। ମା କହୁଛନ୍ତି ଏ କଥା, ଆଶ୍ଚର୍ଯ୍ୟ ପ୍ରକାଶ କରି ତା ଆଡକୁ ଚାହିଁବେ ଆଉ ତାର ମୁଣ୍ଡ ଠିକ ଅଛି କି ନାହିଁ ବୋଲି ସନ୍ଦେହ ବି କରନ୍ତି। ଏମିତି ତିର୍ଯ୍ୟକ ଦୃଷ୍ଟିରେ ତାକୁ ଚାହିଁବେ ଯେ ସତେ ଯେମିତି ସେ ଗୋଟେ ପାଗଳ। ଏସବୁ ଭିତରେ ତାର ଚିନ୍ତା ଚେତନା କଣ ଅଲଗା ଆଡେ ଗଲାଣି, ଏଇଠି ଜୀବନ ବଞ୍ଚିବାର ଶୈଳୀ କଣ ତାର ଭିନ୍ନ ହେଇଗଲାଣି। ତାକୁ ଅଦ୍ଭୁତ ଆଶ୍ଚର୍ଯ୍ୟ ବିସ୍ମୟକର ଦୃଷ୍ଟିରେ ତିର୍ଯ୍ୟକ ଚାହାଣୀରେ ଚାହିଁବେ, ତାର ମୁଣ୍ଡ ଠିକ ଅଛି ତ? ମା କହୁଛନ୍ତି, "From the inner point of view, from the point of view of true life, we have fallen back terribly, and that for the acquisition of a few ingenious mechanisms, a few encouragements to physical laziness, the acquisition of instruments and gadgets that lessen the effort of living, we have renounced the reality of inner life." ଭାରି ଗୁରୁତ୍ୱପୂର୍ଣ୍ଣ କଥା ଏଟା। ଜୀବନ ଯାପନ କରିବାର ଯୋଉ ଅନ୍ତର୍ଗତ ଦୃଷ୍ଟିରୁ ଯଦି ଆମେ ବିଚାର କରିକି ଦେଖିବା, ଆମେ ସତକୁ ସତ ଅତ୍ୟନ୍ତ ଭୟଙ୍କର ଭାବରେ ତଳକୁ ଖସି ଆସିଛୁ ଏବଂ କେତୋଟି ଯାହାକୁ କୁହାଯାଏ ବିଚକ୍ଷଣ ଯନ୍ତ୍ର କୌଶଳର ଅଧିକାରୀ ହେବା ପାଇଁ, ଶାରୀରିକ ଆଳସ୍ୟ ପାଇଁ କେତୋଟି ପ୍ରୋତ୍ସାହନ ଲାଭ କରିବା ପାଇଁ, ଜୀବନ ବଞ୍ଚିବାର ଶ୍ରମକୁ ଲାଭ କରିଦେଉଥିବା କେତୋଟି ସାଧନ ଆଉ ସାମଗ୍ରୀକୁ ହାସଲ କରିବା ନିମିତ୍ତ ଆମେ ଅନ୍ତର୍ଗତ ଜୀବନର ଅସଲ ସତ୍ୟଟିକୁ ପ୍ରକୃତରେ ତ୍ୟାଗ କରିଦେଇଛୁ। ଆମର ସେଇ ବୋଧଟି ପୁରା ନଷ୍ଟ ହେଇଯାଇଛି ଯେ ଜୀବନର ପ୍ରକୃତ ଅର୍ଥ କଣ, ବଞ୍ଚିବାର ଯଥାର୍ଥ ଉଦ୍ଦେଶ୍ୟ କଣ, କେଉଁ ଲକ୍ଷ୍ୟରେ ଯାଇ ପହଞ୍ଚିବା ଆମର ଧ୍ୟେୟ ହେବା ଉଚିତ, ଏସବୁକୁ ଆମେ ଭାବିବାକୁ ମଧ୍ୟ ଭୁଲି ଯାଇଛୁ। କେବଳ ଶାରୀରିକ ଆଳସ୍ୟ ପାଇଁ କେତୋଟି ପ୍ରୋତ୍ସାହନ, କେତୋଟି ବିଚକ୍ଷଣ ଯନ୍ତ୍ର କୌଶଳର ଅଧିକାରୀ ହେବା ପାଇଁ ଏବଂ ଜୀବନ ବଞ୍ଚିବାର ଶ୍ରମକୁ ଲାଘବ କରିଦେଉଥିବା କେତୋଟି ସାଧନ ପାଇଁ ଆମେ ପୁରାପୁରି ଭୁଲି ଯାଇଛୁ ଜୀବନର ଅସଲତ୍ୱକୁ। ଏବଂ ଯେତେବେଳେ ବାହ୍ୟ ପରିସ୍ଥିତି ଗୁଡାକ କୌଣସି କାରଣରୁ ସୁଖକର ହଉନାହାନ୍ତି, କଷ୍ଟ ଆମ ପାଇଁ ଆଣି ଦଉଛନ୍ତି, ସେତିକି ବେଳେ ଯାଇ ଆମେ ସେଇ ଅସଲ କଥା ଆଡକୁ ଟିକେ ମୁହଁ ଫେରଉଛୁ। ନହେଲେ ଆମେ ଏସବୁ ଭିତରେ ଏତେ ଡୁବି ଯାଉଛୁ, ଏତେ ବୁଡି ଯାଉଛୁ। ମା କହିଲେ ଟିକେ ସମୟ ମିଳିଲେ ଏକାନ୍ତରେ ଟିକେ ବସି ଜୀବନର ଉଦ୍ଦେଶ୍ୟ ବିଷୟରେ କିଛି ଭାବିବା, ନିଜକୁ ପ୍ରଶ୍ନ ପଚାରିବା। କିନ୍ତୁ ଆମକୁ ତ ଏକାନ୍ତ ସମୟ ମିଳିଗଲା ମାନେ ଆମେ ଫୋନଟିଏ ଧରି ପକଉଛୁ, ୟା ସାଙ୍ଗରେ ଗପିବା, ତା ସାଙ୍ଗରେ ଗପିବା, ତାକୁ ପଚାରିବା, ୟାକୁ କଥା ହେବା, ଟିଭି ଦେଖିବା, ମୋବାଇଲରେ କିଛି ସର୍ଚ୍ଚ କରିବା, କଣ ଏମିତି କେତେ କେତେ କଥାରେ ଆମେ ମୁଣ୍ଡଟାକୁ ଭର୍ତ୍ତି କରିଦଉଛୁ। କେତେ ଏନଗେଜମେଣ୍ଟ ଆମର, ଆମକୁ ମୁହୂର୍ତ୍ତେ ବେଳ ନାହିଁ। ଆଗରୁ ଲୋକମାନେ ନିଜେ ସବୁ କାର୍ଯ୍ୟ କରୁଥିଲେ, ଆଜି ୱାସିଂ ମେସିନ ଲୁଗା ସଫା କରୁଛି। କେତେ ପ୍ରକାରେ ଆମର ବାହାରିଲାଣି ସରଞ୍ଜାମ ସବୁ, ଜୀବନଟା ଭାରି ସହଜ ହେଇଯାଉଛି। କିନ୍ତୁ ମଣିଷକୁ ମୁହୂର୍ତ୍ତେ ବେଳ ଅଛି? ସେ ଏତେ ଏନଗେଜ ଏଗୁଡିକ ନେଇକି, ଏଇଗୁଡିକ ପାଇଁ ହିଁ ସେ ଅସଲ ଅସ୍ତିତ୍ୱକୁ ଭୁଲି ଯାଉଛି, ଅସଲ ଉଦ୍ଦେଶ୍ୟଟିକୁ ମନେ ପକେଇବା ପାଇଁ ପଛଘୁଞ୍ଚା ଦେଉଛି। ମନେ ପଡିଗଲେ ବି ସେ ସେଥିରୁ ନିଜକୁ ଅଲଗା କରି ନଉଛି, ଡିଷ୍ଟ୍ରାକ୍ଟ କରୁଛି ନିଜକୁ ଯେ ମୁଁ ଏସବୁ ଭିତରେ ଏବେ ପ୍ରବେଶ କରିବା ପାଇଁ ସମୟ ହେଇନି। ଏଇଭଳି ଭାବରେ ସେ ରହିଛି ମଣିଷ। ତେବେ ଏଇ ଯୋଉ ସାଇନ୍ସ ବା ବିଜ୍ଞାନର ଯୋଉ ଡିସ୍କଭରିଜ ଆମ ପାଇଁ ଏତେ ସବୁ ସୁବିଧା ଆଣିଦେଇଛି, ଆଧ୍ୟାତ୍ମିକ ହବା ପାଇଁ ଏଇ ସାଇନ୍ସର ଯେତେକ ସବୁ ଡିସ୍କଭରିଜ ର ସୁବିଧା ଆମେ ଉପଭୋଗ କରୁଛୁ, ସେଗୁଡାକ ସବୁ ବର୍ଜନ କରିଦେବା କି? ଏଇ ପ୍ରଶ୍ନ ତ ଆସିବା ସ୍ୱାଭାବିକ। ଏହା ସହିତ କଣ ସାଧନା ହେଇପାରିବନି? ଏଗୁଡ଼ିକୁ ବର୍ଜନ କରିବାକୁ ଆମେ ବାଧ୍ୟ, କାରଣ ତାହା ଆମକୁ ଅନ୍ତର୍ମୁଖୀ ହେବାକୁ ଦିଏ ନା, ତାହା ଆମକୁ ଜୀବନର ଅସଲ ଉଦ୍ଦେଶ୍ୟରୁ ପଥଚ୍ୟୁତ କରୁଛି। ମା କହୁଛନ୍ତି, "It is very unfortunate that one has to give up one thing in order to gain another." ଭାରି ଦୁର୍ଭାଗ୍ୟଜନକ କଥା ଏଇଟା ଯେ ଜଣକୁ ଗୋଟିଏ କଥା ପାଇବାକୁ ହେଲେ ଗୋଟେ କଥା ଛାଡିବାକୁ ପଡିବ। ଯେତେବେଳେ ମୁଁ ଅନ୍ତର୍ଗତ ଜୀବନ ବିଷୟରେ କିଛି କହୁଛି ବୋଲି ମା କହୁଛନ୍ତି, ସେତେବେଳେ ମୁଁ ଆଧୁନିକ ବୈଜ୍ଞାନିକ ଉଦ୍ଭାବନ ଗୁଡ଼ିକର ବିରୋଧ କରୁନାହିଁ। ମାତ୍ର ଏଇସବୁ ଉଦ୍ଭାବନ ଆମକୁ କେତେ ବେଶୀ କୃତ୍ରିମ କରିଦଉଛନ୍ତି, କେତେ ବେଶୀ ବୋଧଶକ୍ତିହୀନ କରିଦଉଛନ୍ତି, ଷ୍ଟୁପିଡ କରି ଦଉଛନ୍ତି ଆମକୁ। ଆମେ ନିରର୍ଥକ ନାନା ପ୍ରୟୋଜନ ଭିତରେ ତାରି ଭାରରେ ନିଜକୁ କେତେ ବେଶୀ ଭାରାକ୍ରାନ୍ତ କରି ନ ଦଉଛୁ। ଏଇଭଳି ଆମ ଜୀବନ ହେଇଯାଇଛି। ସେଇଗୁଡିକ କେମିତି ଆମ ଚାରିପଟେ ଆମେ ଆସେମ୍ବଲ କରିବୁ, ସେଇଗୁଡିକୁ ନେଇକି ଆମ ଜୀବନ କେମିତି ଆହୁରି ଆହୁରି ଅଧିକ ଅଧିକ ତାହାରି ଦ୍ଵାରା କଣ ରିଚ୍ ହେଇ ଉଠିବ, ସେଇଗୁଡିକ ପଛରେ ଆମେ ଚାଲିଛୁ। ସେଇଗୁଡିକ ଦ୍ଵାରା ଆମ ଜୀବନ କେମିତି ଭରପୁର ହେଇ ଉଠିବ, ସେଗୁଡିକ ପଛରେ ଆମେ ଦୌଡୁଛୁ। ଆମେ ପୁରା ସେଇଥିରେ ମାତି ଯାଉଛୁ। ସେଇଟାକୁ ମା କହୁଛନ୍ତି, କିନ୍ତୁ ସେଇଗୁଡାକର ବିରୋଧ କରୁନାହାନ୍ତି ମା। ମା କହୁଛନ୍ତି, ମୁଁ ଆଧୁନିକ ବୈଜ୍ଞାନିକ ଉଦ୍ଭାବନ ଗୁଡିକର ଆଦୌ ବିରୋଧ କରୁନାହିଁ। ଅନ୍ତର୍ଗତ ଜୀବନ ବିଷୟରେ କହିଲା ବେଳକୁ ବର୍ତ୍ତମାନ ବିବର୍ତ୍ତନ ଧାରାରେ ସେଇ ଆରୋହଣର ସମୟଟି ଆସି ପହଞ୍ଚି ସାରିଛି। ଜଡ଼ ବିଷୟରେ ଆମର ଯୋଉ ସବୁ ଜ୍ଞାନ ଆମେ ଉପଲବ୍ଧି କରୁଛୁ, ତା ଆମକୁ ଆମର ଆଧ୍ୟାତ୍ମିକ ଅଗ୍ରଗତିଟି ପାଇଁ ନିଶ୍ଚୟ ଅପେକ୍ଷାକୃତ ଅଧିକ ଦୃଢ ଭିତ୍ତିଟି ଆଣି ଯୋଗେଇ ଦେଇ ପାରିବ। ବର୍ତ୍ତମାନ ସେ ସମୟ ଆସିଛି। ୟାକୁ ବେସ୍ କରିକିରି ଆମେ ଆହୁରି ହାୟର ଆଡକୁ ଯାଇପାରିବୁ, ଆହୁରି ଇନୱାର୍ଡ ହେଇପାରିବୁ। ଏଇସବୁ ଜିନିଷକୁ ଉପଭୋଗ କଲା ବେଳେ ଆମେ ଭାବିବୁନି ଏଇସବୁ ଭିତରେ ବୁଡି ନ ଯାଇକି ଆମ ପାଇଁ ଗୋଟେ ସୁଯୋଗ ଅଛି, ଆମେ ବୁଡି ଯାଉଛୁ ଏସବୁ ଭିତରେ, ଆମ ପାଇଁ ସୁଯୋଗ ଅଛି, ଆ ଭିତରେ ବୁଡି ନ ଯାଇକି ୟାର ସୁବିଧା ସୁଯୋଗ ଦ୍ଵାରା ଆମ ପାଇଁ ସମୟ ବାହାର କରିବା, ଆମେ ଅନ୍ତର୍ମୁଖୀ ହେବାର ପ୍ରଚେଷ୍ଟା କରିବା, ସେଇ ଆଧ୍ୟାତ୍ମିକ ହବା ପାଇଁ ଆମେ ଟିକେ ସମୟ ବାହାର କରିବା। କିନ୍ତୁ ଆମେ ଯେତେ ଯେତେ ସୁବିଧା ହଉଛି, ଆହୁରି ଆହୁରି ସେଗୁଡିକ ଭିତରେ ଆମେ ଆଳସ୍ୟକୁ ଭିଡି ଧରୁଛୁ। ଆମ ପାଇଁ ଯେତେ ସୁବିଧା ହଉଛି, ଆମେ କହୁଛୁ ଆହୁରି ସମୟ ନାହିଁ, ଆହୁରି କିଏ ଗୋଟେ କାମ କରିଦିଅନ୍ତା, ଆହୁରି କେତେ ମେସିନ ବାହାରି ପଡନ୍ତା, କେତେ କେତେ କଥା ସବୁ ହେଇଯାଆନ୍ତା, ମୁଁ କରିପାରୁନି। ଆମ ଭିତରେ ଏଇ ଭାବନା ଆସୁଛି। କିନ୍ତୁ ତାହାକୁ ଭିତ୍ତି କରିକିରି ଆମେ ଅଭିମୁଖୀ ହବା ଦରକାର ସେ ଆଧ୍ୟାତ୍ମିକ ଜୀବନ ଆଡକୁ। ଯୋଉ କାମ ଆମେ କରୁଥିଲୁ, ବର୍ତ୍ତମାନ ମେସିନ ସେଇଗୁଡିକୁ କରୁଛି। ଆମ ପାଖରେ କିଛି ସମୟ ବଞ୍ଚୁଛି, ସେ ସମୟ ଗୁଡିକ ଆମର ଯଥାର୍ଥ ଭାବରେ ଉପଯୋଗ ହବା ଦରକାର। ଏଇ କଥା କୁହାଯାଉଛି। କୁହାଯାଉନି ସେ ସବୁକୁ ତ୍ୟାଗ କରିଦିଅ, ତାପରେ ଯାଇକି ଆଧ୍ୟାତ୍ମିକ ଉପଲବ୍ଧି ଆଡକୁ ଯାଉ। ତେଣୁ ମା ଆହୁରି ମଧ୍ୟ କହୁଛନ୍ତି, ଜଡ ପ୍ରକୃତିର ଯୋଉ ଗୁପ୍ତ ଗର୍ଭଟି ଭିତରୁ ଆମେ ଯାହା ସବୁ ଉଦ୍ଘାଟନ କରିବାରେ ସମର୍ଥ ହେଲୁଣି, ତାହା ହିଁ ଆମକୁ ସେଇ ଦୁଇଟି ଯାକ ପ୍ରାନ୍ତକୁ ଆଣି ଯୋଡି ଦେବାକୁ ମଧ୍ୟ ସମର୍ଥ କରିବ। ଏଇ ମ୍ୟାଟେରିଆଲ ନେଚର ଭିତରୁ ଆମେ ଯେତେ ଯାହା ସବୁ ପାଇଲୁଣି, ସେଇ ପାଇବା ଜିନିଷ ଗୁଡିକ ନ ପାଇଥିବା ଜିନିଷ ଆଡକୁ ଆମକୁ ନେଇଯିବ ଏବଂ ତା ଦ୍ଵାରା ଆମେ ସେଇ ଜଡ ପରମାଣୁର ହୃଦୟ ଭିତରେ ଯୋଉ ନିହିତ ହେଇକି ରହିଛନ୍ତି ସର୍ବୋଚ୍ଚ ପରମ ସତ୍ୟ, ତାଙ୍କର ପୁନରାବିଷ୍କାର କରିପାରିବା। ଯାଇ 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 ତାର ଅନ୍ତର୍ସ୍ଥଳଟିରେ ପହଞ୍ଚିବା, ମର୍ମସ୍ଥଳଟିରେ ପହଞ୍ଚିବା ଏବଂ ସେଇ ମୂଳ କଥାଟିକୁ ଆବିଷ୍କାର କରିପାରିବା। ମାଙ୍କୁ ଥରେ ଜଣେ ଆଶ୍ରମର ଶିଶୁ ପଚାରିଲେ, ଜଣେ ଷ୍ଟୁଡେଣ୍ଟ, ସେ ପଚାରିଲେ, ସେ ବୋର ହେଇଗଲେ ଯେ ପାଠ ପଢାକୁ ନେଇକି। ସେ ପଚାରିଲେ ପିଲାଟି ଯେ how studying math, history, science could help in yoga? ଏଇ ସବୁ ଜିନିଷ ଗୁଡା ଯଦି ଆମେ ପଢିବୁ, ମ୍ୟାଥ, ହିଷ୍ଟ୍ରି, ସାଇନ୍ସ ଏଗୁଡା କେମିତି ଯୋଗରେ ଆମକୁ କେମିତି ସାହାଯ୍ୟ କରିବ? ମା କହିଲେ, they can help in several ways. ସେମାନେ ଅନେକ ଉପାୟରେ ଆମକୁ ସାହାଯ୍ୟ କରିବେ। ପ୍ରଥମ କଥା କହିଲେ, ଯଦି ଆମେ ପଢିବୁ, to be able to receive and bear the light of truth, the mind must be strengthened, broadened and made supple. These studies are excellent way to achieve this. ମନଟି ସେଇ ଆଧ୍ୟାତ୍ମିକ ସାମର୍ଥ୍ୟ, ସେଇ ଦିବ୍ୟ ସତ୍ୟର ଆଲୋକକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହବାକୁ ଯଦି ଚାହେଁ ବା ମନଟିକୁ ଆମେ ଯଦି ପ୍ରସ୍ତୁତ କରିବା, ଏଇ ମନଟି ଶକ୍ତିଶାଳୀ ହେବା ଦରକାର, ବିସ୍ତୃତ ହବା ଦରକାର, ନମନୀୟ ହବା ଦରକାର। ଆଉ ଏଇ ପାଠ ଗୁଡିକ, ଏଇ ଯୋଉ ଅଧ୍ୟୟନ ଗୁଡିକ, ଏଇ ପର୍ଯ୍ୟବେକ୍ଷଣ ଗୁଡିକ ଆମକୁ ଆମ ପାଇଁ ସର୍ବୋତ୍କୃଷ୍ଟ ମାଧ୍ୟମ ଏଇ ସବୁ କଥାକୁ ହାସଲ କରିବା ପାଇଁ, ମନକୁ ଶକ୍ତିଶାଳୀ କରିବାକୁ। ବିଶାଳ ଆମେ ଯେତେ ଯେତେ ଜ୍ଞାନ ଆହରଣ କରୁଛେ, ଆମ ମନ ସେତିକି ବିସ୍ତୃତ ହଉଛି, ଜ୍ଞାନର ସୀମା ବଢି ଯାଉଛି ତା ଭିତରେ ଏବଂ ମନ ଶକ୍ତିଶାଳୀ ହଉଛି, ତା ସହିତ ନମନୀୟ ବି ହଉଛି, ଆହୁରି କିଛି ହାୟର କଥାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହଉଛି। ଆହୁରି ପୁଣି ମା କହୁଛନ୍ତି, ଯଦି ବିଜ୍ଞାନକୁ ଆମେ ପଢୁ, ଏଇ ବାହ୍ୟ ଆପିୟରାନ୍ସ ଗୁଡିକ, ଏଇ ବାହ୍ୟ ରୂପ ଗୁଡିକ ଭିତର ଦେଇ ଆମକୁ ସିଏ ସେ ଆଧ୍ୟାତ୍ମିକ ବାସ୍ତବତା ଆଡକୁ ନେଇଯିବ। କେମିତି ନବ? ଆମେ ପଢୁଛୁ ନା ବିଜ୍ଞାନରେ ଅଣୁ ପରମାଣୁ ଆଡକୁ ଗଲୁଣି, ତାପରେ ତ ଆହୁରି ଆମେ ଯାଇକି ତାର ଗଭୀରତାରେ ଗଡ ପାର୍ଟିକଲ ଆଡେ ବି ଯାଇ ପହଞ୍ଚିଲୁଣି। ତାର ସେ ଆଧ୍ୟାତ୍ମିକ ବାସ୍ତବତା ଆଡକୁ ନଉନି କି? ସେ ପରମ ବାସ୍ତବତା ଯାହା ପ୍ରତି ଅଣୁ ପରମାଣୁ ଭିତରେ ନିହିତ, ଯାହାର ଯୋଗୁଁ ଏ ସୃଷ୍ଟି ସମ୍ଭବ। ତେଣୁ ବିଜ୍ଞାନର ପଢା, ବିଜ୍ଞାନ ବିଷୟରେ ଅଧିକ ଆହୁରି ଜ୍ଞାନ ଆହରଣ, ତାହା ମଧ୍ୟ ଆମକୁ ଏଇଭଳି ଭାବରେ ନେଇଯିବ ସେ ଆଡକୁ। କିନ୍ତୁ ସେଇ ଅର୍ଥରେ ନେଲେ ତ, ସେ ଉଦ୍ଦେଶ୍ୟରେ ତାକୁ ଗ୍ରହଣ କଲେ ତ। ଏମିତି ବିଭିନ୍ନ ଦୃଷ୍ଟିକୋଣରୁ ବିଭିନ୍ନ ଗତିବୃତ୍ତି ଯଦି ଭୌତିକ ଜଗତର ଆମେ ପଢିବୁ, ଭୌତିକ ପ୍ରକୃତିର ଏସବୁ ବିଷୟରେ ଆମେ ପର୍ଯ୍ୟବେକ୍ଷଣ କରିବୁ, ତାହେଲେ ଆମକୁ ତାହା କୁଆଡକୁ ନବ, ତାହା ବି ମା କହୁଛନ୍ତି। It will bring you into contact with Universal Mother and you will thus be near to me. ଏବଂ ଯଦି ଏ ବିଶ୍ୱ ପ୍ରକୃତି ବିଷୟରେ ତୁମେ ପର୍ଯ୍ୟବେକ୍ଷଣ କରିବ, ଅନୁଧ୍ୟାନ କରିବ, ତାହେଲେ ତାହା ତୁମକୁ ସେଇ ବିଶ୍ୱ ଜନନୀଙ୍କ ସହିତ ଯୁକ୍ତ କରିଦବ, ଯାହା ଫଳରେ ତୁମେ ମୋର ଆହୁରି ନିକଟବର୍ତ୍ତୀ ହେଇଯିବ। କେତେ ସୁନ୍ଦର କଥା। ତେଣୁ ବିଜ୍ଞାନର ଆବିଷ୍କାର, ବିଜ୍ଞାନ ଏହା କଦାପି ଖରାପ ନୁହେଁ, କିନ୍ତୁ ତାର ଗୋଟେ ସୀମିତତା ଅଛି, ତାହାର ବ୍ୟାପ୍ତି ଏତେ ନୁହେଁ ବା ତାହା ହିଁ ସର୍ବଶେଷ ନୁହେଁ, କିନ୍ତୁ ତାହା ମଧ୍ୟ ଦେଇ ଆମକୁ ଯାଇକି ସେ ଅସଲ ଆଧ୍ୟାତ୍ମିକ ସତ୍ୟଟି ଭିତରେ ପ୍ରବେଶ କରିବାକୁ ପଡିବ। ତାହା ବର୍ତ୍ତମାନ ସମୟର ଆବଶ୍ୟକତା, ତାହା ହିଁ ମା କହୁଛନ୍ତି। ଶ୍ରୀଅରବିନ୍ଦଙ୍କର ଯୋଉ କବିତାଟି ଡିସ୍କଭରିଜ ଅଫ ସାଇନ୍ସ, ବହୁତ ସୁନ୍ଦର କବିତାଟି, ଯୋଉଠି ଥାର୍ଡ ପାର୍ଟଟି ତାର, ସେଠି ଏତେ ସୁନ୍ଦର ଭାବରେ ଲେଖା ହେଇଛି। ସମଗ୍ରଟିକୁ ତ ଏବେ ପଢି ବୁଝେଇବା ପାଇଁ ସମୟ ହେବ ନାହିଁ, ମୁଁ କେବଳ ତାର ଓଡିଆ ଅର୍ଥଟିକୁ କହିଦଉଛି। ପ୍ରଭୁ କହୁଛନ୍ତି, ଆମର ବିଜ୍ଞାନ ଏକ ନିଷ୍ପ୍ରାଣ କ୍ଷଣଜୀବୀ ମାନସ ସର୍ଜନ। ଜୀବନ୍ତ ସମଗ୍ରକୁ ଯାହା ତାତ୍ତ୍ୱିକ ସୂତ୍ରର ମାପେ ସେ କାଟେ। ମେଧା ଅଛି, ମଥା ଅଛି, ନାହିଁ କିନ୍ତୁ ଆତ୍ମାଟେ। ସର୍ବବସ୍ତୁ ନିରେଖେ ସେ ଅନୁସରି ବାହାରର ବଙ୍କିମ ଗଠନ। ଜଗତକୁ ଜାଣିହେବ କିପରି ତାର ଗଭୀରତା ବିନା? ଦୃଶ୍ୟ ଯାହା ଚେର ତାର ଅଦୃଶ୍ୟ ପ୍ରୋଥିତ। ପ୍ରତିଟି ଅଦୃଶ୍ୟ ରଖେ ମର୍ମାର୍ଥତା ସଦା ଲୁକ୍କାୟିତ। ଆହୁରି ଅଦୃଶ୍ୟ ତଳେ ଏଯାଏଁ ଯା ହୋଇନାହିଁ ଚିହ୍ନା। ତୁମେ ଖୋଜ ଯାହା ସବୁ ରୂପ ନୁହେଁ ତାଙ୍କ ପରିଚୟ। ପ୍ରତ୍ୟେକ ପୁଞ୍ଜିତ ଶକ୍ତି ଏକ ଏକ ଆକାରେ ନିବଦ୍ଧ। ଶକ୍ତି ଧରା ପଡ଼ିଗଲେ ଅନ୍ତରେଖା ସମୁଦାୟ ରହନ୍ତି ଅଲବ୍ଧ। ଖସିଯାଇ ଚେତନା ଅତଳେ ମନ ଯାର ପାଏ ନାହିଁ ଥୟ। ସନ୍ଧାନ କରିଲେ ତହିଁ ନିର୍ବିଚଳ ପୁରୁଷଙ୍କୁ ଭେଟିବ ନିଶ୍ଚୟ। ଅସୀମ ସେ, ଅନାମ ସେ, ନିର୍ବାକ ଅଜ୍ଞେୟ। ତେବେ ଆମର ଲକ୍ଷ୍ୟ ହବ ସନ୍ଧାନ କରିବା ସେଇ ନିର୍ବିଚଳ ପୁରୁଷଙ୍କୁ, ଭେଟିବାକୁ ହବ ସବୁରି ମର୍ମସ୍ଥଳରେ ତାଙ୍କୁ। କେବଳ ବିଜ୍ଞାନର ଆବିଷ୍କାରର ସେଇ ଚମତ୍କାରିତା ଭିତରେ ହଜିଗଲେ ହବନି, ସବୁରି ପଶ୍ଚାତରେ। ସେଇଥିପାଇଁ ହିଁ କେତେକ ବୈଜ୍ଞାନିକ, ସମସ୍ତେ ନୁହନ୍ତି, କିନ୍ତୁ କେତେକ ବୈଜ୍ଞାନିକ ଯେଉଁମାନେ ସେଇ ମର୍ମସ୍ଥଳର କିଞ୍ଚିତ ଆଭାସ ପାଇଛନ୍ତି, ତାଙ୍କ ମାନଙ୍କର କହିବାର କଥା ଯଦି ଦେଖିବା, ସାର୍ ଆଇଜାକ ନ୍ୟୁଟନ କଣ କହିଲେ? ଲ ଯୋଉ ୟୁନିଭର୍ସାଲ ଗ୍ରାଭିଟେସନର ଯୋଉ ସେ ମାଧ୍ୟାକର୍ଷଣ ଶକ୍ତି ବିଷୟରେ ଯୋଉ ସମଗ୍ର ବିଶ୍ୱକୁ ପରିଚିତ କରାଇଲେ, ସିଏ କହୁଛନ୍ତି ଯେ ମୁଁ ଜାଣିନି ଏ ଜଗତରେ କଣ ସବୁ ଅଛି। ମୋ ପାଇଁ ମୁଁ କଣ ଭାବୁଛି, ମୁଁ ଗୋଟେ ଛୋଟ ବାଳକଟିଏ ସମୁଦ୍ର କୂଳରେ ଖେଳୁଛି ଏବଂ ମୁଁ ଇଆଡେ ସିଆଡେ ବୁଲୁଛି, ଖୋଜି ବୁଲୁଛି କିଛି ଗୋଟେ ସୁନ୍ଦର ବାଲିଗିରିଡାଟିଏ ପାଇବି ବୋଲି। ତାହାରି ଭିତରେ ଏଇ ସମୁଦ୍ର ବେଳା ଭିତରେ ଗୋଟିଏ ସୁନ୍ଦର ବାଲିଗିରିଡାଟିଏ ପାଇଗଲି ମୁଁ, ଯେ ସେଇଥିରେ ମୁଁ ଭାବୁଛି ମୁଁ ଏତେ କିଛି କରିଦେଲି ବୋଲି। ତାହା ନୁହେଁ, ଆହୁରି ଅନେକ ଅନେକ ସତ୍ୟ ଏବେ ପର୍ଯ୍ୟନ୍ତ ମୋ ଦୃଷ୍ଟିରେ ଅନାବିଷ୍କୃତ ହେଇ ରହିଛି। ଆଲବର୍ଟ ଆଇନଷ୍ଟାଇନ ବି, ଯିଏକି ଥିଓରି ଅଫ ରିଲେଟିଭିଟି ବାହାର କରି ଏତେ ଆଜି ପର୍ଯ୍ୟନ୍ତ ଆମ ପାଇଁ ସବୁବେଳେ ସ୍ମରଣୀୟ ହେଇକି ରହିଛନ୍ତି, ସେ କହିଲେ, "Science without religion is lame and religion without science is blind." Charles Darwin ମଧ୍ୟ ସେମିତି ଭଗବାନଙ୍କୁ ବିଶ୍ୱାସ କରନ୍ତି, ପୁରାପୁରି ଭାବରେ ସେ କାଟି ଦିଅନ୍ତିନି ଭଗବାନଙ୍କର କଥାକୁ। କୋପରନିକସ୍ ସେ ମଧ୍ୟ ସେମିତି, ସବୁଠି ତାଙ୍କର ନିବନ୍ଧ ଗୁଡିକରେ ସବୁ ସେ ଲେଖିଛନ୍ତି ଭଗବାନଙ୍କ କଥା। କେପଲର, ଯିଏକି ଜଣେ ଜ୍ୟୋତିର୍ବିଦ, ଜର୍ମାନ ଜ୍ୟୋତିର୍ବିଦ, ମ୍ୟାଥମେଟିସିଆନ ମଧ୍ୟ ସିଏ ବି ସେମିତି ଭଗବତ ବିଶ୍ୱାସୀ। ଗାଲିଲିଓ, ସିଏ ବି ସବୁବେଳେ କହୁଥିଲେ ଯେ "Bible can never go wrong." Bible ଉପରେ ଏତେ ବିଶ୍ୱାସ କରୁଥିଲେ, ଭଗବାନଙ୍କ ଅସ୍ତିତ୍ୱକୁ ବିଶ୍ୱାସ କରୁଛନ୍ତି ସେ। ପାସ୍କାଲ ଯିଏ ଫ୍ରେଞ୍ଚ ଫିଜିସିଷ୍ଟ, ସେ ବି କହୁଥିଲେ, "God is infinite and eternal." Robert Boyle ଯେ କେମିଷ୍ଟ, ସିଏ ମଧ୍ୟ ସେମିତି ବିଶ୍ୱାସ କରୁଥିଲେ ଭଗବାନଙ୍କୁ। APJ Abdul Kalam, doctor APJ Abdul Kalam, ଆମେ ଭଲ ଭାବେ ଜାଣନ୍ତି ତାଙ୍କୁ। ସେ କହୁଥିଲେ, "God our creator has stored within our minds and personalities great potential strength and ability. Prayer helps us tap and develop these powers." ସେ କହୁଥିଲେ, ଯିଏ ଆମର ସୃଷ୍ଟିକର୍ତ୍ତା ଭଗବାନ, ସିଏ ଆମ ମନ ଭିତରେ, ଆମ ବ୍ୟକ୍ତିତ୍ୱ ଭିତରେ ଅନେକ ସମ୍ଭାବ୍ୟ ସମ୍ଭାବନା ଗୁଡ଼ିକୁ ଭର୍ତ୍ତି କରିଛନ୍ତି, ଅନେକ ଶକ୍ତି, ସାମର୍ଥ୍ୟ, କ୍ଷମତା ଆମ ଭିତରେ ଭରି ଦେଇଛନ୍ତି। ଯଦି ଆମେ ପ୍ରାର୍ଥନା କରିବା, ପ୍ରାର୍ଥନା ସାହାଯ୍ୟ କରେ ସେଗୁଡ଼ିକ ଉନ୍ମୁକ୍ତ ହେଇ ଉଠିବେ ଆଉ ଆମ ଭିତରେ ବିକଶିତ ହେବେ। କେତେ ମହତ୍ଵର କଥା! ବିଜ୍ଞାନ ଭିତରେ ଯୋଉ ଆବିଷ୍କାର ଗଡ ପାର୍ଟିକଲ, ତାହା ଆଉ କଣ? ଶେଷରେ ଜାଣିଲେ ଯେ ସବୁର ଗଭୀରରେ ସେଇ ଗୋଟେ ରହିଛି, ଗୋଟିଏ କଣା, ଏମିତି ଗୋଟିଏ ଅଣୁକଣା ଯିଏକି ଗଡ ପାର୍ଟିକଲ ବୋଲି କୁହାଯାଉଛି। ଏତେ କ୍ଷୁଦ୍ରାତି କ୍ଷୁଦ୍ର ଅଂଶ ଭିତରେ ମଧ୍ୟ ଯିଏ ରହିଛି, ଯିଏକି ଏହାକୁ ସମ୍ଭବ କରିଛି, ସିଏ ହିଁ ତ ଗଡ ପାର୍ଟିକଲ। ଶ୍ରୀଅରବିନ୍ଦ ବି ବହୁତ ସୁନ୍ଦର ଭାବରେ କହିଛନ୍ତି ଯେ ସୂର୍ଯ୍ୟର ଗଠନ ବା ମଙ୍ଗଳ ଗ୍ରହର ଯୋଉ ରେଖା ଗୁଡ଼ିକ, ସେଗୁଡ଼ିକୁ ଠାବ କରିବା ନିଃସନ୍ଦେହରେ ଗୋଟେ ବିରାଟ କୃତିତ୍ୱ। କିନ୍ତୁ ତୁମ ପାଖରେ ଯଦି ଏମିତି ଯନ୍ତ୍ର ଥିବ ଯାହା ତୁମକୁ ଛବିଟିଏ ଭଳି ମଣିଷର ଆତ୍ମାକୁ ଦେଖେଇ ଦେଇ ପାରିବ, ତେବେ ସ୍ଥୂଳ ବିଜ୍ଞାନର ବିସ୍ମୟ ସବୁ ତୁମକୁ ପିଲା ଖେଳ ଭଳି ମନେ ହେବ ଏବଂ ତୁମେ ହସିଦବ। ତାହେଲେ ମୂଳ କଥାଟି ସେଇ ଆଧ୍ୟାତ୍ମିକତା, ସେଇ ଆତ୍ମା। ଏଇ ଯୋଉ ପାର୍ଥିବ ଜ୍ଞାନ, ବିବିଧ ଧାରାର ବିଜ୍ଞାନ, ଏସବୁ ଆମ ଯାତ୍ରାରେ, ଜୀବନ ଯାତ୍ରାରେ ଅନେକ ସହାୟତା ଦଉଛନ୍ତି ସତ, କିନ୍ତୁ ଏହାର ଯୋଉ ସାଙ୍ଗରେ ଏ ସୃଷ୍ଟିର ଏ ଯୋଉ ବୈଚିତ୍ର୍ୟ ସମ୍ପର୍କରେ ଆମକୁ ସେମାନେ ଜଣେଇ ବି ଦଉଛନ୍ତି। ଯଦି ମାଧ୍ୟାକର୍ଷଣ ଶକ୍ତିକୁ ଜଣେ ଆବିଷ୍କାର କଲେ ତା ଭିତରୁ, ତାହେଲେ ସେଟା ଥିଲା ନା ଥିଲାନି ଆଗରୁ? ନିଶ୍ଚିତ ଭାବରେ ଏଠି ଥିଲା। ଯେତେ ଯାହା ଏଠି ଆମେ ଦେଖୁଛେ ବର୍ତ୍ତମାନ, ସେ ସବୁ ଏଠି ଅନ୍ତର୍ନିହିତ ହେଇକି ଅଛି। ଗୋଟିଏ ଗୋଟିଏ କେବଳ ବିଜ୍ଞାନ ତାର ସାମର୍ଥ୍ୟ ଅନୁଯାୟୀ, ଯେମିତି ସେ କହିଲେ ନ୍ୟୁଟନ, ଗୋଟିଏ ବାଲିଗିରିଡା ସାଉଁଟିଛି, ଚିକଣିଆ ସୁନ୍ଦରିଆ ବାଲିଗିରିଡାଟିଏ ତାରି ଭିତରୁ ମୁଁ ସାଉଁଟି ପାରିଲି। ସେତିକି ପାଇ ସବୁ ଯେ ପାଇଗଲେ ତାହା ତ କହିପାରିବିନି, ଆହୁରି ଅନନ୍ତ ସାଗର ବାକି ଅଛି ମୋ ଆଗରେ। ତେଣୁ ଏମିତି ଭାବରେ ବୁଝିପାରିବା ଆମେ ଯେ ତାହା ସବୁ କିଛି ନୁହେଁ। ଏ ସୃଷ୍ଟିର ବୈଚିତ୍ର୍ୟ ବିଷୟରେ ଆମେ ତା ଭିତରୁ ଧାରଣା ପାଇବା। କେତେ ଅଦ୍ଭୁତ, କେତେ ଆଶ୍ଚର୍ଯ୍ୟ। ଆଗରୁ ଯେତିକି ପ୍ରକାର ଫୁଲ ଏଠି ଦୃଶ୍ୟମାନ ହଉଥିଲା, ଆହୁରି କେତେ କେତେ ପ୍ରକାରର ଫୁଲ ସୃଷ୍ଟି କରାହେଲାଣି ବୈଜ୍ଞାନିକ ପ୍ରଣାଳୀ ଗୁଡ଼ିକ ଅବଲମ୍ବନ କରିକିରି। କିନ୍ତୁ କେତେ ପ୍ରକାର ଫସଲ, କେତେ ପ୍ରକାର ଖାଦ୍ୟ ସବୁ ସୃଷ୍ଟି କରାଯାଉଛି, କିନ୍ତୁ ସେ ସବୁ ସୃଷ୍ଟି କେମିତି ହଉଛି? ଏହା ମଣିଷକୃତ ନୁହଁ, ଅଲରେଡି ଏଠି ସବୁ ରହିଛି ଏବଂ ମଣିଷ ଖାଲି ତାର ମନର ସାମର୍ଥ୍ୟ ଅନୁଯାୟୀ ଟିକେ ଟିକେ ଯାଇ ଖୋଜି ଖୋଜିକି କାଢି ଦଉଛି କିଛି ଜିନିଷ। ଏଗୁଡିକ ସବୁ ଏଠି ରହିଛି, ତାକୁ ରଖିଛି କିଏ? ଏ ସୃଷ୍ଟିର ବୈଚିତ୍ର୍ୟ ସମ୍ଭବ ହେଲା କେମିତି? ଏ ବୈଚିତ୍ର୍ୟର ଯୋଉ ବ୍ୟାପକତା, ଏ ଯୋଉ ଜଟିଳତା, ଏ ଦୁର୍ବୋଧତା ସେତେବେଳେ ଆମ ଆଖି ଆଗରେ ଖୋଲିଯିବ, ଯାହା ଆମକୁ ଆଜି ହତଚକିତ କରୁଛି। ଆମ ଜୀବନରେ ସ୍ଥୂଳ ବିଜ୍ଞାନର ଯୋଉ ପ୍ରଭାବ, ତାକୁ ଅସ୍ୱୀକାର କରି ହବନି। ଆମର ସ୍ୱାସ୍ଥ୍ୟ, ସ୍ୱାଚ୍ଛନ୍ଦ୍ୟ, ବିଳାସ, ବ୍ୟସନ, ଗତିବିଧି ଏସବୁ ସକାଶେ ଅସଂଖ୍ୟ ବୈଜ୍ଞାନିକ ପ୍ରଯୁକ୍ତି ବିଦ୍ୟାର ଆବିଷ୍କାର ଗୁଡ଼ିକ ଆମେ ବ୍ୟବହାର କରୁଛୁ ନିଶ୍ଚିତ ଭାବରେ। ଏ ବିଜ୍ଞାନ ତାର ଯୋଉ ଆବିଷ୍କାର ଆମ ଭିତରେ ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ବଢାଉଛି। ସମୁଦ୍ରର ଅତଳ ଗଭୀରରେ, ମହାକାଶର ଯୋଉ ବ୍ୟାପକତା ଭିତରେ ଲୁଚିଥିବା କେତେ କେତେ ରହସ୍ୟର ସନ୍ଧାନ ଆଣିଦଉଛି ବିଜ୍ଞାନ। ତାହା ଯୋଗୁଁ ଆମ ଜୀବନ ସମୃଦ୍ଧ ହଉଛି। କିନ୍ତୁ ବିଜ୍ଞାନ ସହ ମଣିଷର ଏଇ ଯୋଉ ଅହଂଭାବ, କଣ ଅହଂଭାବ? ଯେ ସେ ସବୁ ଜାଣେ, ସବୁ ସେ ଜାଣିଗଲାଣି, ବୁଝିଗଲାଣି, ଆଉ କିଛି ଜାଣିବାକୁ ବାକି ନାହିଁ। ବହୁତ ବଡ କଥା। ଏ ବିଜ୍ଞାନକୁ ଜାଣିଲା ପରେ ମଣିଷର ଯୋଉ ଏଇ ଅହଂଭାବ ତା ଭିତରେ ଯୋଡି ହେଇଛି, ଏମିତି ନିବିଡ଼ ଭାବରେ ଏଇ ଅହଂଭାବଟି ଜଡିତ ହେଇକି ରହିଛି। ସେ ନିଜର ସାମାନ୍ୟ ଆବିଷ୍କାରକୁ ଭିତ୍ତି କରି ମନେ କରୁଛି ସତେ ଯେମିତି ସେ ବିଶ୍ୱର ଯାବତୀୟ ରହସ୍ୟର ସନ୍ଧାନ ପାଇଯାଇଛି। ପୁଣି ମଣିଷ ତାର ଯୋଉ ଗତାନୁଗତିକ ଅଭ୍ୟାସ ଦ୍ଵାରା ତାର ଦୁରୁପଯୋଗ ମଧ୍ୟ କରୁଛି। ଯଦି ଗୋଟିଏ ପ୍ରକାରର ତାଲାର ଉଦ୍ଭାବନ କରୁଛି ବିଜ୍ଞାନ, ଯାହାକୁ ଜଣେ ସହଜରେ ଖୋଲି ପାରିବ ନାହିଁ, ସେଇ ତାଲାକୁ ଖୋଲିଦେବା ପାଇଁ ଆଉ ଗୋଟିଏ ପ୍ରକାର ବ୍ୟବସ୍ଥା କରିଦଉଛି ମଣିଷ। କେମିତି କରିଦଉଛି ନା ଦୁରୁପଯୋଗ କରୁଛି ବିଜ୍ଞାନର। ଯେମିତି ପରମାଣୁ ଶକ୍ତି ବ୍ୟବହୃତ ହେଇପାରିବ, ଅନେକ ଉପକାର କରିପାରିବ, ମରୁଭୂମିରେ ଜଳାଶୟ ସୃଷ୍ଟି ହେଇପାରିବ, କିନ୍ତୁ ତାକୁ ବୋମା ତିଆରି କରି ମଣିଷ ସୃଷ୍ଟିକୁ ଛାରଖାର କରିବାକୁ ପଛଉନି, ତାର ଅପବ୍ୟବହାର ବି କରୁଛି। ବାସ୍ତବରେ ମଣିଷ କିଛି ଉଦ୍ଭାବନ କରିପାରେ ନା, ସେ ଆବିଷ୍କାର କରୁଛି। ପ୍ରକୃତିରେ ଥିବା ବିଭିନ୍ନ ଶକ୍ତିକୁ ସେ ଆବିଷ୍କାର କରୁଛି, ସେ ତିଆରି କରୁନି କିଛି, ଅଛି ତାକୁ ସେ ଖୋଜି କାଢୁଛି।
ଦେଖୁଛି। ଏ ମହାସୃଷ୍ଟିରେ ଯେତେ ଯାହା ଅଛି, ସେଇ ସବୁର ଉତ୍ସ ଗୋଟିଏ ହିଁ ମୌଳିକ ଚେତନା, ଗୋଟିଏ ହିଁ ମୌଳିକ ଚେତନା। ତାକୁ ଆମେ ବ୍ରହ୍ମ କହିପାରିବୁ କି ଭଗବାନ କହିପାରିବୁ, ତାହା ସେଇ ଗୋଟିଏ ହିଁ କଥା। ଆମର ଆତ୍ମା ସେଇ ଚେତନାର ଗୋଟେ ସଂଗୁପ୍ତ ରୂପ, ଏକ ଅବିଭାଜ୍ୟ ଉପସ୍ଥିତି ଆମ ଭିତରେ। ସେଇ ଅପରିମିତ ଆତ୍ମାର ଉଦ୍ଭାସନ ଆଗରେ ସବୁ କିଛି କେମିତି ଯଥେଷ୍ଟ ପରିମାଣରେ କମ, ତାହା ଉପଲବ୍ଧି କରିବାର ଆବଶ୍ୟକତା ରହିଛି। ଆତ୍ମାର ଆଲୋକ, ଆତ୍ମାର ବ୍ୟାପକତା, ଆତ୍ମାର ଅମରତା, ଆତ୍ମାର ଆନନ୍ଦ, ଯୋଉ ଆନନ୍ଦର ଅନୁଭୂତି, ଏଇସବୁର ସାମାନ୍ୟ ଟିକେ ବି ଆଭାସ ପାଇଲେ ବି ଆମେ ବୁଝିପାରିବା ବିଧାତାଙ୍କର କୃତିତ୍ୱ କେତେ ଅବର୍ଣ୍ଣନୀୟ, କେତେ ଅଚିନ୍ତନୀୟ, କେତେ ଅନନ୍ତ। ତା ଆଗରେ ଆମର ସମସ୍ତ ଏଇ ସ୍ଥୂଳ ଆବିଷ୍କାର କେତେ ନ୍ୟୁନ ମନେ ହବ, କେତେ ଛୋଟ ମନେ ହବ, କେତେ ତୁଚ୍ଛ ମନେ ହବ। ବାସ୍ତବରେ ପ୍ରଭୁ ଶ୍ରୀଅରବିନ୍ଦ ଯେମିତି କହିଛନ୍ତି, ସେତେବେଳେ ଦେଖିଲେ ହସ ଲାଗିବ, ପିଲାଟିଏ ଭଳିଆ ହସ ଲାଗିବ। କେତେ ତୁଚ୍ଛ, ତାକୁ ନେଇକି ମଣିଷର କେତେ ଆତ୍ମମ୍ଭରିତା, କେତେ ଔଦ୍ଧତ୍ୟ ଏବଂ ସେ କେତେ ପ୍ରକାର ତାକୁ ଅହଂ ଭାବରେ ଜଡ଼ିତ ହେଇ ରହିଛି, ତା ବିନା ତାର ଜୀବନ ଅସମ୍ଭବ ମନେ କରୁଛି। କିନ୍ତୁ ଜୀବନର ଅସଲ ଯୋଉ ମୂଲ୍ୟବୋଧ, ତାହା ସେ ହରେଇ ଦଉଛି। ତେଣୁ ବିଜ୍ଞାନ ଖରାପ ନୁହେଁ, ବିଜ୍ଞାନର ଆବିଷ୍କାର କୌଣସି ମାର୍ଗରେ ହେୟ ନୁହେଁ। ତାହା ନିଶ୍ଚିତ ଭାବରେ ଆମ ଜୀବନକୁ ସମୃଦ୍ଧ କରୁଛି, ଆମର ଚେତନାକୁ ମଧ୍ୟ ବିକଶିତ ହେବାରେ ସାହାଯ୍ୟ କରୁଛି। କିନ୍ତୁ ତାହା ସର୍ବଶ୍ରେଷ୍ଠ ନୁହେଁ, ସର୍ବଶେଷ ନୁହେଁ କି ତାହା ଯଥାର୍ଥ ନୁହେଁ ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ଯାଏଁ ଆତ୍ମାର ଆଲୋକରେ ଏସବୁ କଥାକୁ ଆମେ ଦୃଷ୍ଟିପାତ ନ କରିଛେ। ଆତ୍ମାର ଆଲୋକ ହିଁ ସେ ସମସ୍ତ ବିଜ୍ଞାନକୁ ନିଜ ଭିତରେ ଧାରଣ କରି ରଖିଛନ୍ତି। ଆତ୍ମାର ଜ୍ଞାନ ହିଁ ଏ ସମସ୍ତ ଆବିଷ୍କାର, ବିଜ୍ଞାନ ସବୁ କିଛିରୁ ଆହୁରି ଅଧିକ କିଛି ବି ନିଜ ଭିତରେ ଧାରଣ କରିଛନ୍ତି। ତାଙ୍କ ସହିତ ସମ୍ପର୍କିତ ହେଲେ ଏ ସମସ୍ତ କିଛି ପିଲା ଖେଳ ନୁହେଁ ତ ଆଉ କଣ ଅନୁଭବ ହବ? ଯାହା ଆଜି ଏତେ ବଡ ଲାଗୁଛି, ତାହା ସେତେବେଳେ ପିଲା ଖେଳ ଭଳି ମନେ ହବ, ତୁଚ୍ଛ, ନ୍ୟୁନ, ହେୟ ମନେ ହବ, ହସ ଲାଗିବ। ୟାକୁ ନେଇକରି ହିଁ ଆମେ ଜୀବନ ବଞ୍ଚୁଛୁ, ସବୁ କିଛି ହିଁ ଏହା ବୋଲି ଭାବୁଛୁ। ସେ ଆନନ୍ଦ ଆଗରେ ଏ ସବୁର ଯୋଉ ଆରାମ, ବିଳାସ, ବ୍ୟସନ ସବୁ କିଛି ଫିକା ପଡିଯିବ। ତାହାରି ଆବିଷ୍କାର, ତାହାରି ସହିତ ଯୁକ୍ତ ହବା, ତାକୁ ନେଇକରି ଏ ଜଗତର ବୈଚିତ୍ର୍ୟକୁ ଉପଲବ୍ଧି କରିବା, ଏ ସୃଷ୍ଟିର ଯେତେ ଅନାବିଷ୍କୃତ ବିସ୍ମୟ ରହିଛି ତାକୁ ଆବିଷ୍କାର କରିବା, ତାହା ହିଁ ଆମ ଜୀବନର ମୂଳ ଲକ୍ଷ୍ୟ ହେବ। ସେଇ ଆତ୍ମାଙ୍କ ସହିତ ସମ୍ପର୍କିତ ହୋଇ ଏ ବିଜ୍ଞାନର ସମସ୍ତ ଆବିଷ୍କାର ସହିତ ଜଡ଼ିତ ହେବାରେ ଜୀବନର କୌଣସି ବ୍ୟର୍ଥତା ନାହିଁ। କିନ୍ତୁ ଆତ୍ମା ସହିତ ଯୁକ୍ତ ହେଇ ବିଜ୍ଞାନର ସମସ୍ତ ଆବିଷ୍କାରକୁ ଉପଭୋଗ କରିବା କୌଣସି ପ୍ରକାର ଆମକୁ ନିମ୍ନତର ସ୍ତରକୁ ନେଇଯିବ ନାହିଁ। ଆତ୍ମା ସହିତ ଯୁକ୍ତ ହେଲେ ସବୁ କିଛି ଉର୍ଦ୍ଧାୟିତ ହବ, ସବୁ ଚେତନାରେ ଆମକୁ ଉର୍ଦ୍ଧାରୋହଣ କରିବା ପାଇଁ ସହାୟକ ହେଉଠିବେ, ଜୀବନର ଯଥାର୍ଥ ମୂଲ୍ୟବୋଧ ପ୍ରଦାନ କରିବେ। ମାଙ୍କ ନିକଟରେ ଅଶେଷ କୃତଜ୍ଞତା ସହିତ ଆଜିର ଆଲୋଚନାକୁ ନିବେଦନ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।